ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ଓଡ଼ିଆ ସିରିଏଲ୍ ସିନ୍ଦୁର ଅଧିକାରକୁ ନିଶ୍ଚୟ ଦେଖୁଥିବେ। ଆଉ ଆପଣମାନେ ଜାଣିଥିବେ ଯେ ଏହି ସିରିଏଲ୍ର କାହାଣୀରେ ଆସିଛି ନୂଆ ମୋଡ଼। ଏବେ ଇତିଙ୍କ ମା ପବିତ୍ରା ଏବେ ସମରକୁ ବାହା ହେବାକୁ ଯାଉଛନ୍ତି, ଆଉ ଏକଥାକୁ ନେଇ ତାଙ୍କ ପରିବାର ଲୋକ ମଧ୍ୟ ସପୋର୍ଟ କରିଛନ୍ତି, କାରଣ ସମର ଏକ ଭଲ ଲୋକ ଆଉ ସେ ପବିତ୍ରାଙ୍କ ବହୁତ ଖ୍ୟାଲ ରଖିବେ, ଆଉ ପବିତ୍ରା ସାରା ଜୀବନ ଏକା ଅନୁଭବ କରିବାର ଚିନ୍ତାରୁ ଦୂରେଇ ଯିବେ, ଆଉ ସେ ବି ସବୁବେଳେ ସମସ୍ତଙ୍କ ଖୁସି ଚାହାନ୍ତି। ଆଉ ଏଥର ରୋମା ପବିତ୍ରାଙ୍କ ଖୁସି ଚାହାନ୍ତି। କିନ୍ତୁ ଆପଣମାନେ ଜାଣିଥିବେ ଯେ ପବିତ୍ରାଙ୍କ ଏଇ ଖୁସି ପାଇଁ ପବିତ୍ରାଙ୍କୁ ବହୁତ ନିନ୍ଦା ଓ ଅପମାନ ଶୁଣିବାକୁ ପଡ଼ିଛି, ଆଉ ଆଗକୁ ମଧ୍ୟ ଶୁଣିବାକୁ ପଡ଼ିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ପବିତ୍ରା ଏହି ନିଷ୍ପତ୍ତିଟି ଯାହା ନେଇଛନ୍ତି କେତେ ଠିକ୍ କରିଛନ୍ତି? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଏବେ ରାଘବକୁ ସବୁ ସତ କଥା ଜଣାପଡ଼ିବାର ଆଭାସ ମିଳିଛି, କାରଣ ଏବେ ଇତି କହିଛି ଯେ ତାଙ୍କ ମାଉସୀ କାମ୍ୟାକୁ ଜଣେ ଡକ୍ଟର ବ୍ଲାକମେଲ୍ କରୁଛି। ଆଉ ଏ ବିଷୟରେ ସେ ଇତି ଯେତେବେଳେ ରାଘବକୁ କହୁଛନ୍ତି, ରାଘବ ଏ ବିଷୟରେ ଭଲ ଭାବେ ଚିନ୍ତା କରୁଛନ୍ତି, ଆଉ ମନେ ମନେ ସେ ବ୍ୟସ୍ତତାର ସହିତ ଚିନ୍ତା ଅନୁଭବ କରୁଛନ୍ତି ଯେ ଏ କାମ୍ୟା ପ୍ରକୃତରେ କ'ଣ ଚାହୁଁଛି, ସେ ମୋତେ କାହିଁକି ଇତିକୁ ବ୍ଲାକମେଲ୍ କରିବାକୁ କହୁଛି, ତା ସହିତ ସେ ଏସବୁ କାହିଁକି କରୁଛି? ଯଦି ସେ ଡକ୍ଟର ବି ହେଇଥିବ, ତାହେଲେ ସେ କାମ୍ୟାକୁ କାହିଁକି ବ୍ଲାକମେଲ୍ କରୁଛି? ନିଶ୍ଚିତ ଭାବେ ଏହା ଭିତରେ କିଛି ନା କିଛି କଥା ଅଛି। ମୋତେ ଏ କଥାକୁ ଜାଣିବାକୁ ପଡ଼ିବ, ଯେଉଁଟାକି ସତ ମୋ ଠାରୁ ଦୂରେଇ ରହିଛି, ଆଉ ସତଠାରୁ ମୁଁ ମଧ୍ୟ ବହୁତ ଦୂରେଇ ରହିଛି। ମୋତେ ଏବେ ସତ ସାମ୍ନାକୁ ଆଣିବାକୁ ପଡ଼ିବ, ଆଉ ଏ କଥା ମୁଁ ନିଶ୍ଚୟ ପଦାକୁ ଆଣିବି। ଏପଟେ ଇତି ମଧ୍ୟ ଚାହିଁ ରଖିଛି ଯେ ଯେଭଳି ସେ ପିଲାଙ୍କୁ କିଏ କିଡ଼ନାପ୍ କରିଥିଲା ନିଶ୍ଚୟ ବାହାର କରିବ। ଆଉ ଏପଟେ ଇତିକୁ ମଧ୍ୟ ବହୁତ ଇନସଲ୍ଟ ସହିବାକୁ ପଡ଼ିଛି, କାରଣ ସେ କେକ୍ ପଠାଇଥିବାରେ ଉର୍ବି ସେ କେକ୍କୁ ଚେଞ୍ଜ କରିଛନ୍ତି, ତାଙ୍କ ପାର୍ସଲ ଘରକୁ ମଗାଇ ନେଇଛନ୍ତି, ଯେଉଁଥିପାଇଁ କି ଇତିକୁ ସମସ୍ତେ ଭୁଲ ବୁଝୁଛନ୍ତି। ଆଉ ସେ କେକ୍ରେ ଲେଖିଥିବା ବବଲୁ ଆଉ ପିଙ୍କି କଥାକୁ ନେଇ ଏପଟେ ରଞ୍ଜନ ମଧ୍ୟ ଇତିଙ୍କ ଉପରେ ବହୁତ ଜୋରସେ ରାଗି ଯାଇଛନ୍ତି। ଆଉ ସିରିଏଲଟି ବହୁତ ଇଣ୍ଟରେଷ୍ଟିଂ ହେବାରେ ଲାଗିଛି। ଆଗକୁ ଆହୁରି କ'ଣ କ'ଣ ନୂଆ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ରହୁଛୁ, ନମସ୍କାର।